ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ ପୃଷ୍ଠା ସଂଖ୍ୟା 28। ଜଣେ ଭଦ୍ରଲୋକ କହୁଛନ୍ତି, ଆମେ ଯେତେ ଯାହା କରୁନା କାହିଁକି, ଭାଗ୍ୟ ଉପରେ ସବୁ ନିର୍ଭର କରେ। ଜଣେ କେତେ ଖଟି ଖଟି ମଧ୍ୟ ପାରୁନାହିଁ, ଅନ୍ୟ ଜଣେ ଅଳ୍ପ ଚେଷ୍ଟାରେ ହିଁ ସକ୍ସେସଫୁଲ୍ ହୋଇଯାଉଛି। ଶ୍ରୀଶ୍ରୀ ଠାକୁର କହୁଛନ୍ତି, ଭାଗ୍ୟ କିନ୍ତୁ ନିର୍ଭର କରେ କରିବା ଉପରେ। ଯିଏ ପାରୁନାହିଁ, ବୁଝିବାକୁ ହେବ ଯେ ତାର କରିବାରେ ଗଣ୍ଡଗୋଳ ଅଛି। ଅଦୃଷ୍ଟ ମାନେ ଆମର ଯେଉଁ କର୍ମଫଳ ପାରିପାର୍ଶ୍ୱିକ ଭିତରେ ଖେଳେଇ ହୋଇ ରହିଛି। ପ୍ରିନ୍ସିପୁଲ ଅର୍ଥାତ୍ ଆଦର୍ଶ ନଥିଲେ କର୍ମଗୁଡ଼ିକ ମଧ୍ୟରେ ବିନ୍ୟାସ ଆସେ ନାହିଁ, ଶୃଙ୍ଖଳା ଫୁଟି ଉଠେ ନାହିଁ, ଇଣ୍ଡିଭିଜୁଆଲିଟି ଅର୍ଥାତ୍ ବ୍ୟକ୍ତିତ୍ୱ ହିଁ ଗ୍ରୋ କରେ ନାହିଁ, ପର୍ସନାଲିଟି ଇଣ୍ଟେଗ୍ରେଟେଡ୍ ହୁଏ ନାହିଁ, ଅର୍ଥାତ୍ ବ୍ୟକ୍ତିତ୍ୱ ସଂହତ ହୁଏ ନାହିଁ। ବୃତ୍ତି ହିଁ ତାକୁ ଚାଳିତ କରେ। ବୃତ୍ତି ଗୁଡ଼ିକ ଗୋଲାକାର, ତେଣୁ ସେମାନଙ୍କୁ ବୃତ୍ତି କୁହାଯାଏ। ମଣିଷ ବୃତ୍ତି ବାହାରେ ଆଉ କିଛି ଦେଖିପାରେ ନାହିଁ। ତାହା ହିଁ ଅର୍ଥାତ୍ ବୃତ୍ତି ହିଁ ହୁଏ ତାର ୟୁନିଭର୍ସ। ଗୋଟାଏ ବୃତ୍ତି ସଙ୍ଗେ ଆଉ ଗୋଟାକର କୌଣସି ସମ୍ପର୍କ ନାହିଁ। ଯେତେବେଳେ ଯେଉଁ ବୃତ୍ତି ମଧ୍ୟରେ ପଡ଼େ, ପୂରାପୂରି ପଡ଼ିଯାଏ। କେତେ ଜଣ ତ କେତେ ଖଟନ୍ତି, କିନ୍ତୁ ଦେଖୁ ଦେଖୁ ଜଣେ ଚାଷୀର ପୁଅ ହୁଏତ ମିନିଷ୍ଟର, ମନ୍ତ୍ରୀ ହୋଇଗଲା। ତା ହେଲା କିପରି? ସେଇ ଟାଣ। ଟାଣ ହିଁ ସବୁ। ପୃଥିବୀରେ ଏପରି ଲୋକ ଦେଖିବାକୁ ପାଇବେ ନାହିଁ ତାହା ନୁହେଁ, ଖୁବ୍ କମ୍ ଲୋକ ଦେଖିବାକୁ ପାଇବେ ଯେଉଁମାନେ କି ବଡ଼ ହୋଇ ଉଠିଛନ୍ତି, ଅଥଚ କୌଣସି ସୁପେରିୟର ବିଲଭଡ ପ୍ରେଷ୍ଠ ପ୍ରତି ଆକ୍ଟିଭ୍ ଆଟାଚମେଣ୍ଟ, ସକ୍ରିୟ ଅନୁରାଗ ନାହିଁ। ଆମେ ହିଷ୍ଟ୍ରି, ଇତିହାସ ପଢ଼ୁ, କିନ୍ତୁ ଗୋଟାଏ ଲାଇଫର ଗ୍ଲୋଇଂ ପଏଣ୍ଟ ଅର୍ଥାତ୍ ଗୋଟାଏ ଜୀବନର ଦୀପନ କ୍ଷେତ୍ର ଆମ ଆଖିରେ ପଡ଼େ ନାହିଁ। ତାହେଲେ ଦେଖିପାରନ୍ତୁ ଯେ ଶ୍ରେୟ ଅନୁରାଗ ଛଡ଼ା କେହି ବଡ଼ ହୋଇନାହାନ୍ତି। ଏହା ହିଁ ଥିଲା ଆଜିର ଆଲୋଚନା। ଜୟଗୁରୁ।